କ'ଣ କରୁଛ?
ଆଳୁ ମିଲମେକର ପକୋଡ଼ି କରୁଛି।
ଏଇଟା ସବୁ ଆଳୁ ମିଲମେକର ପକୋଡ଼ି କରୁଛ?
ଆଳୁ ମିଲମେକର ପକୋଡ଼ି କରୁଛି। ଇଏ ହେଲା ମିଲମେକର, ଇଏ ହେଲା ଆଳୁ, ଇଏ ହେଲା ପିଆଜ, ଇଏ ହେଲା ଧନିଆ ପତ୍ର, କସୁରୀ ମେଥି, ଇଏ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଜିରା। ଇଏ ହେଲା ବେସନ, ଇଏ ହେଲା କର୍ଣ୍ଣଫ୍ଲୋର୍, ଇଏ ହେଲା ଅଦା ରସୁଣ ପିଆଜ ପେଷ୍ଟ, ଇଏ ଲୁଣ। ଆକୁ ସବୁ ଏକାଠି ପକାଇବା। ଆଗ ମିଲମେକର ପକାଇବା, ସେଠୁ ଆଳୁ ଦେବା, ସେଠୁ ପିଆଜ ଦେବା, ସେଠୁ ବେସନ ଦେବା, କର୍ଣ୍ଣଫ୍ଲୋର୍ ଟିକେ ଦେବା, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଧନିଆ ପତ୍ର, କସୁରୀ ମେଥି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଜିରା। ସ୍ୱାଦ ଅନୁସାରେ ଲୁଣ। ତାକୁ ସବୁ ଏକାଠି ଚକଟି ଦେବା। ତେଲ ଗରମ ହେଇଗଲା, ପକୋଡ଼ି ପକେଇବା।
ବ୍ୟାଚ୍ ବାଇ ବ୍ୟାଚ୍ ଏସବୁ ହେବ। ଏଇଟା ପ୍ରଥମ ବ୍ୟାଚ୍ ହେଲା ପରେ ପୁଣି ସେକେଣ୍ଡ ବ୍ୟାଚ୍ ଆଉଥରେ ପକାଇବା ପାଇଁ ପଡ଼ିବ।
ତେଲ ଆଉ ଟିକେ କଡ଼ା ଗରମ ହେବ।
କଡ଼ା ଗରମ ହେଲେ ଟିକେ କୁରକୁରିଆ ଲାଗିବ।
ହଁ, କାହିଁକିନା କର୍ଣ୍ଣଫ୍ଲୋର୍ ଦିଆହେଇଛି, ତେଣୁ କୁଡ଼କୁଡ଼ୁ ହେବ। ତେଲ ଆଉ ଟିକେ କଡ଼ା ଗରମ ହେବ, ଟିକେ ଲାଲ ଲାଲ ହେବ। ମୁଁ ପ୍ରଥମ ଭାରି ଅଳ୍ପ ଦେଲି, କାହିଁକି ନା ଦିହକୁ ଦିହ ଲାଗିଯିବ, ତେଲଟା କଡ଼ା ଗରମ ହେଇନଥିଲା। ହେଇ ଆଇଲା। ଆଉ ଗୋଟେ ଥର ଦେବା।
ଏସବୁ କ'ଣ ଡିପ୍ ଫ୍ରାଏ ପୁରା ହେଇଯିବ? ଏଇଟା ସବୁ ଡିପ୍
ପୁରା ଲାଲ ହେଇକି, ଟିକେ ବେଶୀ ଲାଲ ହେବନି, ଫ୍ରାଏଟା ଟିକେ ଡିପ୍ ହେବା ଦରକାର।
ଡିପ୍ ହେବା ଦରକାର। ମୁସମୁସିଆ କୁଡ଼କୁଡ଼ିଆ।
ଟିକେ ମୁସମୁସିଆ କୁଡ଼କୁଡ଼ିଆ ଲାଗିବ, କାହିଁକିନା ଇଏ ଦିଆହେଇଛି ତା ଦେହରେ କର୍ଣ୍ଣଫ୍ଲୋର୍।
ସେଥିପାଇଁ ସେ କର୍ଣ୍ଣଫ୍ଲୋର୍ ସକାଶେ କୁଡ଼କୁଡ଼ିଆ ଲାଗିବ ଆଉ।
ହଁ। ନିଅ, ଟିକେ ଟେଷ୍ଟ କର।
କେମିତି ହେଇଛି, ଲାଗିବ କେମିତି?
ହଁ, କେମିତି ଲାଗିବ ଟିକେ ଟେଷ୍ଟ କର।
ଟେଷ୍ଟ କରିକି ଦେଖିବା କେମିତି ହେଇଛି ମା'ଙ୍କ ହାତ ତିଆରି ଆଳୁ ଆଉ ମିଲମେକର
ପକୋଡ଼ି ପକୋଡ଼ା।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଆଳୁ ମିଲମେକର ପକୋଡ଼ା।